ବର୍ତ୍ତମାନ ଟିକେ ପଇଡ଼ ଫଇଡ଼ ପିଇକିରି ବାହାରିବା।
ଲଗେଇଛନ୍ତି ତ ଛାଞ୍ଚ ଖୋଲା ରଖିଯାଇଛି ବାଁ ପଟ।
ତାପ କାଟିଲେ ଆଉ। ହଁ ହୁଁ। ପଲ ପୁରା ଓଦା ହେଇଗଲା। ଏଇ ଦେଖ। ଅତି ସୁନ୍ଦର ଲାଗୁଛି। ପ୍ରସାଦ ସେବନ ବ୍ୟବସ୍ଥା ଅଛି, ଟଙ୍କ ରସ ଆଣି ବି ପିଇବା ପାଇଁ ବ୍ୟବସ୍ଥା ଅଛି। ଆଉ କ'ଣ ତୋଫାନ, କୁଆଡ଼େ କ'ଣ ବାହାରୁଛୁ ଆଜି କହ?
ଆଜି ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଯିବୁ।
ତମେ ଆକୁ ତ କହୁଛ, ସାର୍ ଫୋନ କରିଲେ।
ହଁ।
ଆରେ ମଉସା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ଦୂର ଜାଗାକୁ ଯାତ୍ରା। ଆମେ ବର୍ତ୍ତମାନ ଆସିକି ଭଦ୍ରକରେ ପହଞ୍ଚିଲୁଣୁ। ଏବେ ଟିକେ ପଇଡ଼ ଫଇଡ଼ ପିଇବା ପାଇଁ ବାଟରେ ଅଟକିଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗଟିକୁ ଏମିତି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଟିକେ ପଇଡ଼ ଫଇଡ଼ ପିଇକିରି ବାହାରିବା ଆଉ।
ମୋତେ କହିଥିଲା ତ ସେ ଦୋକାନକୁ ଯିବ, ସେଇଠି ଟେଲିଫୋନ୍ କରିବ।
30 ଟଙ୍କା।
ଆଜ୍ଞା।
ଲଗେଇଛନ୍ତି ତ ଛାଞ୍ଚ ଖୋଲା ରଖିଯାଇଛି ବାଁ ପଟ।
ତାପ କାଟିଲେ ଆଉ।
ଏଇ ଭାଇଙ୍କ ସାଙ୍ଗରେ କଥା ଏଇଥିରୁ ଦିଅ। ଆସି କାଟିଲା ଯେତେବେଳେ ବେତାଳ ଦେଲାନି ଆପଣ, ବେତାଳ ଦେଲା।
ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ଖାଇବା ପାଇଁ ବାହାରିଛୁ। କେଉଁଠି ଟିକେ ଖାଇଦେଇ ଆମେ ବର୍ତ୍ତମାନ ମନ୍ଦିରକୁ ବାହାରିଯିବୁ। ଫଟୋଟା ଉଠେଇବା। ଏମିତି ବୁଲିବୁ ଠିଆ, ପାଟା ଆସିବନି, ପାଟା।
ମୋର ମୋ ଫଟୋ ଆସୁନି।
ତୁ ଏବେ ଆଗକୁ ଆସିବୁ ନା ଆଉ ଆସିବୁ?
ହଁ, ଜୟ କଳା ହେଇ ହେଇ ଭାଇ ବସ।
ତମେ ସିଆଡ଼ୁ କୋଉଠି ରହିବ?
ଏଇ ପାଖେ ହୋଟେଲଟା ଅଛି, ଏଇଠି ଖାଇଦେବା ଆଉ। ଭାଇ ଆମର ଆଗରେ ମାଡ଼ି ମାଡ଼ି ଚାଲିଛନ୍ତି। ଭାତ ଲଗେଇ ଖାଇବୁ ଆଉ ନ ଖାଇପାରିଲୁ ହଉ ଖା। କେମିତି କ'ଣ ଲାଗୁଛି ଟିକେ କୁହ। ହଁ, ଟେଷ୍ଟ ଅଛି। ଡାଲି ପୁରା ବଳିଆ ବଳିଆ ଭାତ।
ଜଣା ପଡୁନି, ମାଣ୍ଡିଆ ଯାଉ।
ଷ୍ଟାର୍ଟ କର, ଖାଲି ଦେଖିଆ। ହଁ ହୁଁ। ଢୋକିଦେଲା। ଏ ଚୋବେଇକି ଦେଖଉଛି ପାଟି ନା, ଚୋବେଇ ଦେଖଉଛି ଆଉ ମାନିଗଲି। ଆଉ ଫାଇନାଲି ଆମେ ଆସିକି ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚିଗଲୁଣୁ। ଆଉ ଏଠି ସବୁ ଦୋକାନ ସବୁ ପଡ଼ିଛି। ଏଠୁ ପୂଜା ଜିନିଷ ସବୁ ଆପଣମାନେ ନେଇପାରିବେ। ଚାଲନ୍ତୁ, ଏବେ ଟ୍ରାକିଂ 317 କିଲୋମିଟର ପାହାଚ। ଆବେ 317 କିଲୋମିଟର ଚାଲିପାରିବା ତ? ହଁ। ବିଭିନ୍ନ ପ୍ରକାର ଟୋପି, ଖେଳନା ସବୁ ଅଛି। ଆଉ ଭଲ ଜାଗା ଆଉ ନା କ'ଣ? ଆଇଲେ ପଚାରିବା, ଲିଙ୍ଗଟା ଆମେ ନେଲେ ପୂଜା ହେଇପାରିବ କି ନ ହେଇପାରିବ। ଭାଇ, ଯେଉଁ ଲିଙ୍ଗ ନେଲେ ଆମେ ପୂଜା କରିପାରିବୁ? ଘରେ ଘରେ ପୂଜା ହେଇପାରିବ? ହେଇପାରିବ ନା?
ନାଇଁ, ମୁଁ ଲିଙ୍ଗ ନେଲେ ଆମେ ଘରେ ପୂଜା କରିବ, ସେ ଜାଣିନି କହୁଛନ୍ତି। ଇଏ ସେ ଜଗନ୍ନାଥଙ୍କ ଫଟୋ କେତେ କ'ଣ ଇଏ? ଓ, ଆପଣ ନୁହନ୍ତି? ଆମେ ଘରେ ପୂଜା କରିପାରିବ?
ସେଟା ବାହାରେ ପୂଜା କରିବ।
ବାହାରେ ହେବ ନାଇଁ, ଘରେ ହେଇପାରିବନି? ବାହାରେ ଆଉ ଠାକୁର ଘରେ, ବାହାରେ ଠାକୁର ଘରେ ପୂଜା ହେଇପାରିବ?
ବାହାରେ ଠାକୁର ପୂଜା କରିବ, କିନ୍ତୁ ଘରେ ରଖିଲେ ବି ପୂଜା କରିହେବ, କିନ୍ତୁ ବ୍ରାହ୍ମଣ ପୂଜା କରିବ।
ପୂଜା କରିବ।
ଆଗେ ପୂଜା କରିବ।
ଏ ଜଗନ୍ନାଥଙ୍କ ଫଟୋ କେତେ କ'ଣ ରେଟ୍?
କେତେ କ'ଣ?
ମୋ ଏଇ ଯେଉଁ ଜଗନ୍ନାଥ ଫଟୋ କେତେ କ'ଣ ପଡ଼ୁଛି? ଏ ଜଗନ୍ନାଥ ଫଟୋ କେତେ ପଡ଼ୁଛି?
ଗୋଟେ ଅଛି 200 ଟଙ୍କା, ଗୋଟେ ଅଛି 500 ଟଙ୍କା।
ଏ ଛୋଟ କେତେ ପଡ଼ିବ, ମିଡ଼ିୟମ୍ ସାଇଜ୍ଟା?
200 ଟଙ୍କା।
200 ଟଙ୍କା।
1.5 ଫୁଟ, 2 ଫୁଟ।
ଆଚ୍ଛା।
ସେ ମାସରୁ କେତେ ନେଉଛନ୍ତି ପୂଜା କରିବା ପାଇଁ?
ଚାଙ୍ଗୁଡ଼ି ଗୁଡ଼ା ବହୁତ ସୁନ୍ଦର ହେଇଛି। ଇଏ କେତେ ପଇସା କ'ଣ? 120 ଟଙ୍କା। ଇଏ କେଉଁଥିରେ ତିଆରି ହେଇଛି? ବାଉଁଶରେ ନାଇଁ? ଫୁଲ ତୋଳିବା ପାଇଁ ଆଉ ଫୁଲ ତୋଳିବା ପାଇଁ ଆଉ।
ପୂଜା କରିବା ପାଇଁ।
ଏଇଠୁ 1300, 311 ଆଉ। ଏଇଟା ଷ୍ଟାର୍ଟ ପଞ୍ଚଲିଙ୍ଗେଶ୍ୱର ଏଇଠୁ। ଛେଳି ବି ଆସୁଛନ୍ତି ଦେଖ, ବେକରେ ଘଣ୍ଟି ବାଜିଛି, ଛେଳି ବି ତାଙ୍କର ଚାଲି ଚାଲି ଆଉଛନ୍ତି। ଠକ୍, ହଁ, ତାଙ୍କ ବେକରେ ଘଣ୍ଟି ବାଜିଛି ନା, ସେ ଟଙ୍କ ଟଙ୍କ କରି ଆଉଛନ୍ତି। ଆଉ ଛାଟକାଇ ଅଛି ନେଇଗଲେ ହଁ, ଛାଟକାଇ। ଏଇଠୁ ଷ୍ଟାର୍ଟ ଆଉ ପୁରା ପାହାଡ଼ ପୁରା ଏଇଠୁ ଷ୍ଟାର୍ଟ ଆଉ ତୀଖ।
300ରୁ କେତେ ଆରମ୍ଭ ହେଇଛି? ଆଉ 50 ଟଙ୍କା ଖଣ୍ଡେ ଆଇଲି।
ହଁ।
100 ଖଣ୍ଡେ ଆଇଲି।
ନା, 100 ଆସିନି।
ହଁ, 100 ହବ।
100 ହେବ। ଏଇଠି ଫଟୋ ଉଠିବାକୁ ଗୋଟେ ସୁବିଧା ଅଛି ଆଉ। ଏଇଠି ଗୋଟେ ଝରଣା ଯାଇଛି ଆଉ ଏଠି ଝରଣା ଅଛି। ଝିଅ, ଏଇଠାରେ ଝରଣା କୁଳୁ କୁଳୁ ନାଦ ଶୁଭୁଛି, ବହୁତ ସୁନ୍ଦର ଲାଗୁଛି। ପାହାଡ଼ ପୁରା ଓ ସେ ଉପରୁ ଆସୁଛି ପାହାଡ଼ ପାଣି। ଦେଖ, ଅତି ସୁନ୍ଦର ଲାଗୁଛି ଜାଗାଟି। ଏଠି ଠାକୁର ଅଛନ୍ତି, ମା ତାରିଣୀ ଅଛନ୍ତି, ମା ତାରିଣୀଙ୍କ ମନ୍ଦିର। କ'ଣ ପରିସ୍ଥିତି କ'ଣ ଇଏ କ'ଣ ମାନେ ଏତିକି ପାହାଚ ଚଢୁଛନ୍ତି ଆମ ନୟାନ୍ତ ମାନେ କେମିତି କେଦାରନାଥ ଫେଦାରନାଥ ଯାଉଛନ୍ତି?
କପିଳାସ ଚଢୁଥିଲେ।
କପିଳାସ ଛାଡ଼, ଆମ କେଦାରନାଥ ଲୋକ ଯାଉଛନ୍ତି ପୁରା ଚାଲି ଚାଲି, ପୁରା ପଳେଇ ଯାଉଛନ୍ତି ପୁରା 20 କିଲୋମିଟର। ଇଏ ମାତ୍ର 1 କିଲୋମିଟର ବୋଧେ। ଚପଲ ଷ୍ଟାଣ୍ଡ ନା କ'ଣ? ଚପଲ ଷ୍ଟାଣ୍ଡ। ପିଲାମାନେ ଆମର ପୁରା ପହଞ୍ଚିଗଲେଣି ଜାଗାରେ ପିଲାମାନେ। ଦୀପକ ବର୍ତ୍ତମାନ ଫଟୋ ଉଠାଉଛି। ଆମର ଫଟୋ ଉଠାଉଛନ୍ତି। କିଏ କ'ଣ ଯେଉଁ ପାତାଳୀ ଗଙ୍ଗା ନା କ'ଣ କହନ୍ତି? ପାତାଳୀ ଗଙ୍ଗା ମାନେ ବର୍ଷା ଖରା ସବୁ ପାଣି ବହେ।
ଆଜ୍ଞା ଦିଦି।
ଆମେ ଆସି ପହଞ୍ଚିଗଲୁଣୁ ପଞ୍ଚଲିଙ୍ଗ ପାଖରେ, ଶିବଙ୍କ ପାଖରେ। ବର୍ତ୍ତମାନ ଏଠି ପୂଜା ଚାଲିଛି। ଏଠି ଆପଣ ଦୀପ ଜଳାଇ ପାରିବେ। ବର୍ତ୍ତମାନ ଡୋରା ବାବୁ ତାଙ୍କର ଲିଙ୍ଗ ଛୁଆଁଇଛନ୍ତି। ଲିଙ୍ଗ ଛୁଇଁକି ଆସିକିନି କହିବେ ଆମକୁ, ଆମେ ବି ସେଇଭଳିଆ ଯିବୁ ଆଉ ସେଠାରେ ଠାକୁରଙ୍କୁ ଟିକେ ଛୁଇଁକି ଆସିବୁ।
ଛୁଇଁ ଯାଇଲେ। ଲଗନା ଭାଇ, ଲଗା। ବର୍ତ୍ତମାନ ଡୋରା ଛୁଇଁବାକୁ ଯାଇଛି ଲିଙ୍ଗ, ବର୍ତ୍ତମାନ ଛୁଇଁକି ଆସିବ। ତାପରେ ଆମେ ବି ଟିକେ ଦର୍ଶନ କରିକି ଆସିବୁ। ଗଞ୍ଜି ସବୁ ଖୋଲି ଦେଇକି ଯା ଛୁଇଁକି। ପାନ ପୁରା ଓଦା ହେଇଗଲା। ଏଇ ଦେଖ, ତୋ ପାନ ପୁରା ଓଦା, ପୁରା ଓଦା ନାଇଁ କି? ଯାହା ଓଦା ହେଇଗଲେ ମାନସିକ ପୂରଣ ହେଲା। ଆଉ କ'ଣ, ପେଣ୍ଡାଟ ତ ଆଇଛି, ଆଉ ପିନ୍ଧିବ, ଆଉ କ'ଣ ଟେନସନ୍ ନାହିଁ। ଓଦା। ବର୍ତ୍ତମାନ ଆମର ବାଇ I ଯାଉଛନ୍ତି ଛୁଇଁବା ପାଇଁ, ଦେଖାଯାଉ ତାଙ୍କ ପରିସ୍ଥିତି କ'ଣ ରହୁଛି। ବାବାଙ୍କୁ ଛୁଇଁକି ଆସିବାକୁ ପଡ଼ିବ ସେଠି ଯାଇକି। ବାଇ I ଛୁଇଁବାକୁ ଯାଇଛନ୍ତି ଇଏ ହେଇକିନା। ବାଇ I ଛୁଇଁକି ଆସିବେ, ତାପରେ ଆମେ ଛୁଇଁବାକୁ ଦେଖିବା, ନହେଲେ ପାଣିକି ଛୁଇଁ ଦେଇ ପଳେଇ ଆସିବା। ଆଉ କ'ଣ। ଡୋରା ଆଉ ଥରେ ଯାଉଛି ଛୁଇଁବାକୁ, ହାତ ମାରିପାରିନି, ମନ ଭିତରେ ଶଙ୍କା ରହିଯାଇଛି ସେ ଛୁଇଁ ପାରିନି ବୋଲି। ଯାହା ହଉ, ତାର ଅଦମ୍ୟ ସାହସକ ଆଉ ଠାକୁର ଭକ୍ତି ଅଛି। ଆଉ କ'ଣ, ପିଲାର ଭକ୍ତି ଟିକେ ଅଛି। ଆଉ ଗଙ୍ଗା ମାନେ ପାଣି ଖରା ବର୍ଷା ସବୁବେଳେ ଛୁଉଁଛି ନାଇଁ କି? ଇଏ ଆଉ ଥରେ ପାଣି ନେଇକି ଯିବ, ପାଣି ନେବ, ଅନ୍ ଅଛି ଆଉ।
ଖାଇଦେଲେ ପାଣି ମୁଣ୍ଡରେ ମାରିବ।
ହାଟ ବାଇଡ।
ନା।
ଓ।
ସେଇ
ଖୋଲେ, କାଟ ଖୋଲେ।
ଆଉ ସେଇଠି ବା।
ଯା ଯା।
ଶୀତ କରିବ, ଶୀତ କରିବ ବୋଲି ଏଇଟା ବି ଶୀତ କରିଥିବାର ଯାଉନଥିଲେ, ଆମେ ତାଙ୍କୁ ବାଧ୍ୟରେ ପକେଇବୁ।
ଭୋଗଟା କ'ଣ କଲେ?
ଭୋଗ ବା ଏଇଠୁ କିଣିବି।
ତମର ଏଇଟା?
ନା, ତମର।
ମୋର ତ।
ହଁ, ମୁଁ ଏଇଠୁ କିଣିବି ବା। ଆଉ କିଣିବି ଆଉ ଆଇଛି।
ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମର ପଞ୍ଚଲିଙ୍ଗେଶ୍ୱରରେ ଲିଙ୍ଗ ଛୁଆଁ ସରିଗଲାଣି। ଆଉ ଠାକୁରଙ୍କର ଭଲରେ ଦର୍ଶନ ହେଲା। ଏବେ ଆମେ ଆଗକୁ ବାହାରିବା। ଚାଲନ୍ତୁ ଆଗକୁ ଯିବା, କେଉଁଠି କ'ଣ ସବୁ ଜିନିଷ ରହିଛି କିଣାକିଣି କରି।
ଭୋଗ
ଭୋଗ ବା ହେଇସାରିଛି।
ଆମେ କିଣିବାନି?
ହଁ, ଚାଲ, ଭୋଗ କିଣିକି ବାହାରିବା ଆଉ ଚାଲ। ଭୋଗ କେଉଁ ଭୋଗ ନେବ କୁହ? କେତେ ଟଙ୍କା ନେବା? କେତେ ଟଙ୍କା ନେବା? 100 ଟଙ୍କାରେ ଭୋଗ ଦେଲ ନା? ଇଏ କ'ଣ ନନା, କ'ଣ ନଡ଼ିଆ କୋରା ନା କ'ଣ? ଆଚ୍ଛା, ଇଏ କେତେ ଲେଖା କ'ଣ ଲଡ଼ୁ ଗୋଟେ ରେଟ୍? ପର ପିସ୍ 6 ଟଙ୍କା।
ଇଏ କୋଉଥିରେ ସବୁ ତିଆରି ହେଇଛି?
ନଡ଼ିଆ ଲଡୁ, ରାଶି ଲଡୁ, ବୁନ୍ଦି ଲଡୁ, ଖଇ ଲଡୁ। ଭୋଗ ଲଗେଇବ ନେଇକିନି। କେତେ ପଇସା?
ଜାନ ଲଗେଇବା।
10 ଟଙ୍କିଆ ଅଛି।
ବର୍ତ୍ତମାନ ଆମର ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି ସରିଗଲାଣି। ଆଉ ଆମ ପିଲାମାନେ ବର୍ତ୍ତମାନ ବସିକି ସେଠି ଖଟି କରୁଛନ୍ତି, ଦୁଇଟା ପିଲା। ଆଉ ଚାଲନ୍ତୁ, ବର୍ତ୍ତମାନ ବାହାରିବା, ଅନ୍ୟ ସବୁ ଜାଗା ଅଛି, ବୁଲାବୁଲି କରି ଯିବା। ଆଉ ମାତ୍ର 100 ଟଙ୍କାରେ ଟୋପିଟି ଅଛି, ନବା କି? ଭଲ ଲାଗୁଛି। ହଁ ଭାଇ, କ'ଣ ରେଟ୍ କ'ଣ କେତେ ହେବ କୁହ? ଆଚ୍ଛା।
ଇଏ ବା।
କ'ଣ ଭାଇ, ଏ ଲିଙ୍ଗ ନେଲେ ପୂଜା ହେଇପାରିବ ଘରେ?
ଘରେ ପୂଜା କରିବା ପାଇଁ
ଘରେ ନ ପୂଜା କରି ନେଉଛି ତାକୁ। ଏ କେତେ ଘରେ ଏଇଟା?
ସାଇଜ ନେଇକି ରେଟ୍।
ଭାଇ କହୁଛନ୍ତି ଘରେ ପୂଜା ପାଇଁ ହେଇଛି।
ଏଇଥିରେ ପୁରେଇ।
ଏ ପୁରା ଫ୍ୟାନ୍ଟା ବଢ଼ିଆ ହେଇଛି। ଆଉ ନଉନ ଝିଅ ପାଇଁ।
ଏଇଟା ନା କଣ?
ଭଲ ଲାଗୁଛି, ଚାଙ୍ଗୁଟା ହେଇଛି, ଭଲ ଲାଗୁଛି।
କିନ୍ତୁ କଣ ପ୍ଲାଷ୍ଟିକ?
ହୁଁ, ପ୍ଲାଷ୍ଟିକ फाट जाएगा, फाट जाएगा, फाटेंगे।
ଦାନ୍ତ ଉଠେଇବି।
ମେସିନ୍ କୁଆଡ଼େ ଗଲା?
ଆଉ ଗୋଟେ ଜାଗା ଯିବା ବା, ଚାଲୁନ।
ମତେ ଦେ, ମତେ କଣଟା ଦଉନୁ ସବୁ ଜିନିଷ।
10 ଟଙ୍କା। କେତେ କ'ଣ ରେଟ୍?
20 ଟଙ୍କା ପିସ୍।
20 ଟଙ୍କା। 15 ଟଙ୍କା ନିଅ, ଦୁଇଟା ଦିଅ। ଇଏ କ'ଣ ବନେଇଛ? କ'ଣ ଚଟପଟି ହେଲା ନା କ'ଣ ଭାଇ? ପିକନିକ୍ ଏବେ ଆରମ୍ଭ ହେଲା, ବଢ଼ିବ ଧୀରେ ଧୀରେ। ଆଉ ଏଠି ଭାଇ ଝରଣା ଫରଣା କିଛି ଅଛି କି, ମାନେ ସମୁଦ୍ର କୂଳ ଦେଖିବା ବୁଲାବୁଲି ପାଇଁ? ସମକୁଣ୍ଡ କେତେ କିଲୋମିଟର? ଖମକୁଣ୍ଡ କେତେ ହେବ ଏଇଠୁ?
2.5 କିଲୋମିଟର।
2.5 କିଲୋମିଟର। କ'ଣ ଅଛି କ'ଣ?
ଆଉ ଡ୍ୟାମ୍ ଅଛି।
ହଁ।
ଡ୍ୟାମ୍ ଅଛି, ପୋଖରୀ।
ବର୍ତ୍ତମାନ ଆମେ ବାହାରିଲୁ ଅନ୍ୟ ଜାଗାକୁ। ମାଡ଼ି ଚାଲ। ରବେ, ଏ ଜାଗାଟା ପାଇଯାଉ, ଏ ଜାଗା ପାଇଯାଉ ର। ଠିଆ କରିଦେବ।
ମୁଁ ଟିକେ ଠିଆ ହେବି, ମୁଁ ଟିକେ ଠିଆ।
ସାଙ୍ଗମାନେ, ଏବେ ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ବହୁତ ସୁନ୍ଦର ମନ୍ଦିରଟିଏ।
ଭାଇ, ମୋବାଇଲ ଭିତରେ ଆଲାଉଡ଼ ଅଛି? ନାହିଁ। ଭିତରକୁ ମୋବାଇଲ ଆଲାଉ ନାହିଁ, ସେଇଥିଲାଗି ବାହାରେ ଭିଡ଼ିଓ କରିବା। ଭିତରକୁ ତ ଆଉ ଯାଇହେବନି। ଡଙ୍ଗା କେତେ କଣ ରେଟ୍ ଭାଇ? ଡଙ୍ଗା 80 ଟଙ୍କା। କେଉଁଟା? ଆଚ୍ଛା, ଇଏ ଏଇ ଯେଉଁ ହେଇଛି, ହଁ, 60 ଟଙ୍କା। ବଢ଼ିଆ ହେଇଛି। ଆଉ ହିମାମି ଜଗନ୍ନାଥ ମନ୍ଦିର ଦେଖାଯାଉ ଠାକୁରଙ୍କର। ଇଏ ହିମାମି ଜଗନ୍ନାଥ ମନ୍ଦିର ବାଲେଶ୍ୱରରେ ଆମେ ପହଞ୍ଚିଗଲୁଣୁ। ବହୁତ ବଢ଼ିଆ ଜାଗା। ଏପଟେ ପାର୍କ, ଏପଟେ ବହୁତ ଭଲ ଜାଗା। ଆପଣ ଟିକେ ବୁଲି ଦେଖିବା ଠାକୁରଙ୍କୁ।
ଏଇ ପଇସା କ'ଣ ପାଇଁ ପଡ଼େ ମଉସା?
କିଛି ଲାଗି ପଡୁଛି, ତାକୁ ଅନୁଷ୍ଠାନ ତ ମନା କରୁଛନ୍ତି, ଲେଖା ହେଇଛି।
ଆଚ୍ଛା।
ଦୟାକରି ପଇସା ପକାନ୍ତୁ।
ଆଚ୍ଛା, ହଁ। ଦୟାକରି ପାଣି କୁଣ୍ଡରେ ନୋଟ ପକାନ୍ତୁ ନାହିଁ। କିନ୍ତୁ ପଇସା ପକାଇ ପାରିବ, ନୋଟ ପକାଇ ପାରିବନି। ମନ୍ଦିର ବୋଧେ ପହଡ଼ ପଡ଼ିଯାଇଛି ନା କି? ମନ୍ଦିର ପହଡ଼ ପଡ଼ିଯାଇଛି। ଚାରିକର ବହୁତ ସୁନ୍ଦର ସୁନ୍ଦର ଗୋଲାପ ଗଛ ଗୁଡ଼ିକ ଲାଗିଛି। ଚାଲ ଟିକେ ବାବା, ଗୋଲାପ ଗଛ, ମନ୍ଦିର ତ ପହଡ଼ ପଡ଼ିଛି, ଟିକେ ବୁଲାବୁଲି କରିଦେବା। ଆଉ କ'ଣ, ପୁରା ପଥରରେ ହେଇଛି ନା କି? ପଥରରେ ପୁରା ହେଇଛି, ମାନେ ଯାଉ ଗଛ ଗୁଡ଼ିକ ଲାଗିଛି, ବହୁତ ସୁନ୍ଦର ଲାଗୁଛି, ଅତି ସୁନ୍ଦର ଲାଗୁଛି। ଦୀପ ବାବୁ ସେ ତାଙ୍କର ଅଲଗା ଆଡ଼େ ବୁଲୁଛନ୍ତି। ଏ ଗଛ ଗୁଡ଼ିକ ହେଲା ଭଳିଆ ହେଇଛି, ଭଲ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି।
ସେଇ କ୍ୟାମେରା ତାର ଫଟୋ ଉଠେଇଲା, ପଇସା ଦେଇକି ନବ। ପାଣି ବି ଲାଗୁଛି।
ନାଇଁ, ଲାଇଟ୍ ପୁରା LED light ଦିଆହେଇଛି ପୁରା।
ଏଇଠି ମୋ ଫୋନ୍ ଦେଖେଇ ଦେଇ, ମୋ ଫୋନ୍ ଶିଖିଛି।
ହଁ, ଡୋରା କୁଆଡ଼େ ଗଲା ସେ? ଡୋରା ନା ଇଆଡ଼େ ଆସ। ଅଲଗା ପ୍ରକାର ପରିବେଶ ପୁରା, ଆସିଲେ ପୁରା ମନ ଶାନ୍ତି ଲାଗିବ କିନ୍ତୁ ଜାଗା ନାଇଁ।
5ଟା ବେଳକୁ ଖୋଲିବ ନାଇଁ?
ମନ୍ଦିରରେ ବହୁତ ସୁନ୍ଦର ଲାଗୁଛି, ଚକ ଗୁଡ଼ିକ ଲାଇଟ୍ ଦିଆହେଇଛି, ଅଲଗା ପ୍ରକାର ଲାଗୁଛି କାମଟା କିନ୍ତୁ। ହଁ, କ'ଣ କହିଲ? ଭଲ ହେଇଛି ନାଇଁ କି? ମନକୁ ଯାଉଛି।
ପଥର, ସବୁ ପଥର କାରୁକାର୍ଯ୍ୟ।
ହଁ, ଯାହା ଭିଡ଼ିଓରେ ଆମେ ଦେଖିଥିଲେ, ପ୍ରକୃତରେ ଜିନିଷ ବହୁତ ଭଲ ହେଇଛି।
ଏଇଠି ସେ ଚଲେଇଛନ୍ତି ବା।
ଏଠି ଆମର ଭାଇମାନେ ଫଟୋ ଉଠାଉଛନ୍ତି ତାଙ୍କର। ଭାଇ, ମନକୁ ଯାଉଛ ଭାଇ? ଜାଗାଟା କେମିତି ହେଇଛି କୁହ। ଦୀପ, ହଁ, ଦୀପଟା ଇଏ ଗୋଟା ଦୀପରେ ଗୋଟା କ'ଣ ହେଇଛି ନା, ବଢ଼ିଆ ଦେଖାଯାଉଛି।
ଗୋଲାପ ଫୁଲ ହେଇଛି କଟା ହେଇକିନା।
କୋଉଠି? ହଁ।
ଗଛଟା କଟା ହେଇଛି, ଗୋଲାପ ଫୁଲଟା।
ସେପଟୁ ଯାଇ ହେବନି ନାଇଁ?
ଫୁଲ ତୋଡ଼ା।
ଫୁଲ ତୋଡ଼ା ହେଇଛି। ଏଇଟା ଶଙ୍ଖ ଭଳିଆ ହେଇଛି ଏଇଟା।
ହଁ, ଏଇଟା ଶିବଲିଙ୍ଗ ଭଳିଆ ହେଇଛି ଏଇଟା।
ସାଙ୍ଗମାନେ, ବର୍ତ୍ତମାନ ମନ୍ଦିରରେ ଦର୍ଶନ ସରିଗଲାଣି। ହିମାମି ଜଗନ୍ନାଥ ବାଲେଶ୍ୱର, ବହୁତ ସୁନ୍ଦର ମନ୍ଦିରଟା ହେଇଛି। ମନ୍ଦିରରେ ତ ଭିଡ଼ିଓ ବି ଆଲାଉଡ଼ ନାହିଁ। ଏଟା ବହୁତ ନାଗାର୍ଜୁନ ଭେଷ ଠାକୁରଙ୍କର ହେଇଛି। ଆଉ ଏଠାକୁ ଆସିଲେ ବୁଲିକି ଯିବେ, ବହୁତ ସୁନ୍ଦର ଲାଗିବ। ଆଉ ଅନ୍ୟ ଜାଗା ସବୁ ଅଛି ୟା ଭିତରେ, ଆପଣ ଚାହିଁଲେ ବୁଲି ପାରିବେ। ବର୍ତ୍ତମାନ ଆମେ ପିଲାମାନେ ଏଠାରେ ସବୁ ଅଛନ୍ତି, ବୁଲାବୁଲି ଚାଲିଛି। ଏବେ କ୍ଷୀରଚୋରା ଗୋପୀନାଥ ଯାଉଛୁ, ସେଟାକୁ ଯିବା, ଟିକେ ବୁଲାବୁଲି କରି ଆସିବା। ଆଉ ପ୍ରସାଦ ସେବନ ବ୍ୟବସ୍ଥା ଅଛି, ଟଙ୍କ ରସପାଣି ବି ପିଇବା ପାଇଁ ବ୍ୟବସ୍ଥା ଅଛି।
ପ୍ରସାଦ ଆଣେ, ଖାଇବୁ କିରେ? ମୋତେ ଟିକେ ଦେଇଦିଅ ପାଟି, ମୋ ପାଟି ଦେବୁ, ମୁଁ ଚାଲିଗଲି। କୋଉ କଣ୍ଢେଇଟା? ଏଇଟା 150 ଟଙ୍କା ନାଇଁ? ବଡ଼ ସୁନ୍ଦର ଏଇ କଣ୍ଢେଇଟା ହେଇଛି, ଭଲ ସୁନ୍ଦର। ଏ କଣ୍ଢେଇଟା ବଢ଼ିଆ ହେଇଛି।
କେତେ ଟଙ୍କା?
150 ଟଙ୍କା। ଓ, ଏ ବଡ଼ ପିଲା, ଛୋଟ ଚଲେଇ ପାରିବେ।
ନା, ଛୋଟ ପିଲା ବି ଘୁରେଇ ପାରିବ ନା, ହାତ ରଖିଲେ ଘୁରେଇ।
ବର୍ତ୍ତମାନ ଆମ ପିଲାମାନେ ଚା ପିଇବାକୁ ଆସିଛନ୍ତି, ମଟକା ଚା ଟିକେ ପିଇବେ, ପିଇକିରି ବାହାରିବେ। ଆଉ ନବ ନା କ'ଣ?
ତାର ଇଏ ଯାଉ
ମାଛଟା ତାର ଭାସୁଛି, ଇଏ କରୁଛି। କ'ଣ ବା ଜିନିଷ କ'ଣ?
କଣ?
ଖଜା, ଖଜା। ହଉ, ଆସ ଆସ ଆସ, ଭଲ କଥା। ଏବେ ଆମେ ସାଙ୍ଗମାନେ କ୍ଷୀରଚୋରା ଗୋପୀନାଥ ପାଖରେ ପହଞ୍ଚିଗଲୁଣୁ। ମନ୍ଦିର ପାଖରେ ବର୍ତ୍ତମାନ ଟିକେ ଧୋଇ ଦେଇ ମନ୍ଦିର ଦର୍ଶନ କରିବା। ଚାଲ ଚାଲ, ଶୀଘ୍ର ଚାଲ। ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ନା, ରାବିଡ଼ି କେତେ ଲେଖା? କ'ଣ ରେଟ୍ ନା କେତେ ଲେଖା?
40, 70।
କଂସବଧ।
ଇଏ କଂସବଧ। ହଁ, ସିଏ ମଥୁରା।
ମଥୁରା।
କୋଉଠି ଲେଖା ହେଇଛି ମଥୁରା? ଚାଲ।
ମଥୁରା ଯାଉଛନ୍ତି ରାମ, ରାସଲୀଳା, ରାସଲୀଳା। କୃଷ୍ଣ କରୁଛନ୍ତି ରାସଲୀଳା, ବସ୍ତ୍ରହରଣ, ଗୋପୀଙ୍କର ବସ୍ତ୍ରହରଣ। ଗିରି ଗୋବର୍ଦ୍ଧନ ଉଠେଇଛନ୍ତି କାଳନ୍ଦୀ।
ଏଇଟା ହେଇନଥିଲା ପାରାଦୀପରେ ତ ତିଆରି କରିଥିଲେ, ଏଇ ପୁରା ଡିଟୋ ଏଇ ଜିନିଷ ସବୁ। ଜାଣିଲେ?
ଅଘାସୁର ବଧ।
ଅଘାସୁର ବଧ।
ବଣଭୋଜି କରି।
କାଳିଆ ଦଳନ ଏଇ ସବୁ ପାରାଦୀପରେ କରିନଥିଲା ସବୁ ସିମେଣ୍ଟରେ। ଇଏ ବକାସୁର ବଧ। ମା ଲହୁଣୀ ଖାଉଛନ୍ତି ଶ୍ରୀକୃଷ୍ଣ, ମାଖନ। ଯେଉଁ ଭଲ ଭଲ ଜାଗା ଅଛି ଏଠି, ମାନେ ଏଇ ପୂତନା ବଧ, ଏ ଶ୍ରୀକୃଷ୍ଣଙ୍କର ଇଏ ପୂତନା ବଧ। ଏଠି ଆମର ଯେତେବେଳେ ଶ୍ରୀ ଦୁର୍ଗା ଅବତାର ନେଇଛନ୍ତି, କଂସ ବଧ କଲାବେଳେ ହେଇଛି। ଆଉ ବାସୁକି। ସାଙ୍ଗମାନେ, ଏବେ ମନ୍ଦିର ସବୁ ବୁଲାବୁଲି ପ୍ରାୟତଃ ସରିଗଲାଣି। ଆଉ ଯାହା ହଉ, ଭଲ ଲାଗିଲା ବୁଲିକିନି। ଆଉ କ୍ଷୀରଚୋରା ଗୋପୀନାଥ ଆପଣମାନେ ଆସନ୍ତୁ, ବୁଲିବାଲି ଯାଆନ୍ତୁ। ଆଉ ଆମେ ବାହାରିଲୁ ଘରକୁ। ଏବେ ବ୍ଲଗ୍ଟି ଏମିତି କଣ୍ଟିନ୍ୟୁ ଚାଲିବ, କେତେବେଳେ ପହଞ୍ଚୁଛୁ କ'ଣ ଠିକ୍ ନାହିଁ।